ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ମଧ୍ୟ, ମୁଁ ଯଦି ପ୍ରାର୍ଥିତ୍ୱ ହେଲି, ମୁଁ ମୋ କଥା କହିପାରିବି, ଆମର ବିଜୁ ଜନତା ଦଳ ସହିତ ଲଢ଼େଇ ହେବ।
ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରାମଚଣ୍ଡୀ ପ୍ରସାଦ ସିଂ। 24 ଅଙ୍କ ପାଇଁ ଏବେ ସାରା ରାଜ୍ୟ ସରଗରମ, ନିର୍ବାଚନ ମଣ୍ଡଳୀ ସରଗରମ। ନେତା ଓ କର୍ମୀମାନେ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି, ରଣନୀତି କରୁଛନ୍ତି। କିଏ ଟିକେଟ ପାଇଁ ଲବି କରୁଛି ତ କିଏ ଆଗାମୀ ନିର୍ବାଚନରେ ଜିତିବା ପାଇଁ ରଣନୀତି ଆରମ୍ଭ କରିଦେଇଛନ୍ତି। ଏସବୁ ଭିତରେ ଆମ ସହିତ ରହିଛନ୍ତି ବେଗୁନିଆ ବୋଲଗଡ଼ର ପୂର୍ବତନ ବିଧାୟକ କୈଳାସ ମହାପାତ୍ରଙ୍କ ପୁଅ ସଦାଶିବ ମହାପାତ୍ର। ବର୍ତ୍ତମାନ ସେ ବେଗୁନିଆ ବୋଲଗଡ଼ରୁ ବିଧାୟକ ଆଶାୟୀ ଅଛନ୍ତି। କଂଗ୍ରେସ ଦଳରୁ ପ୍ରାର୍ଥୀ ହେବା ପାଇଁ ଯୋଜନା କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ସଂଗଠନ କରୁଛନ୍ତି। ତେବେ ତାଙ୍କର ରାଜନୀତି ରଣନୀତି କ'ଣ ରହିଛି, ବେଗୁନିଆର ରାଜନୈତିକ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ପଚାରି ବୁଝିବା। ସଦାଶିବ ଭାଇନା, ଆପଣଙ୍କୁ ଓଡ଼ିଆ ସ୍ପଟ ନ୍ୟୁଜକୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଓଡ଼ିଆ ସ୍ପଟ ନ୍ୟୁଜ୍ ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା, ଶୁଭକାମନା।
ଆପଣ ବର୍ତ୍ତମାନ ଆମେ ବେଗୁନିଆ ବୋଲଗଡ଼ରେ ଆପଣଙ୍କର ସବୁ ପୋଷ୍ଟର ଲାଗିଛି, ବ୍ୟାନର ଲାଗିଛି, ସାମାଜିକ ଗଣମାଧ୍ୟମରେ ଆପଣଙ୍କର ସମର୍ଥକମାନେ ମଧ୍ୟ ସଦାଶିବ ଭାଇନାଙ୍କ ପାଇଁ ପ୍ରଚାର ବି ଆରମ୍ଭ କରିଦେଲେଣି। ସତରେ ଏଥର ଆପଣ ଚର୍ଚ୍ଚା ସବୁବେଳେ ରହନ୍ତି, ଗତ ଦୁଇଟା ନିର୍ବାଚନ ବେଳେ ବି ସଦାଶିବ ଭାଇନା ଏଥର ଠିଆ ହେବେ, ଏଥର ଲଢ଼ିବେ, ଏମିତି ଚର୍ଚ୍ଚା ବି ହୁଏ। ଏଥର ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ ଚର୍ଚ୍ଚାଟା ଚର୍ଚ୍ଚା ଭିତରେ ରହିବ ନା ସତରେ ଆପଣ ଲଢ଼ିବେ?
ମୁଁ ଭାବୁଛି 2024 ମୋ ପାଇଁ ଗୋଟେ ସୁଯୋଗ, କାରଣ 2024ରେ ମୁଁ କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ପାଇଥିବାରୁ ଉପରିସ୍ଥ ଆମ କଂଗ୍ରେସ ଦଳର ମୁଖ୍ୟ ନେତାମାନଙ୍କୁ କିଛି ପାଇଥିବାରୁ ମୁଁ ସେଥିପାଇଁ ଆଗଭର ହେଇଛି। ଆପଣ ଯେଉଁ କହିଲେ ଯେ ପୂର୍ବରୁ ଦୁଇ ଦୁଇ ଥର ଚର୍ଚ୍ଚା ହୋଇ ମଧ୍ୟ ମୁଁ ଟିକେଟ୍ ପାଇନାହିଁ କି ଯାହା ବି ହୋଇଛି, ତାର କାରଣ କିଛି ଅଲଗା ଥିଲା। ଏଥର 2022ର ପଞ୍ଚାୟତ ଇଲେକ୍ସନ ପରେ ଯେତିକିବେଳେ କଂଗ୍ରେସର ଜରାଜୀର୍ଣ୍ଣ ଅବସ୍ଥା ଆସିଲା, ଯୋଉ ଇଏରେ ଆସିକି 18,000 ଭୋଟରେ ପହଞ୍ଚିଲା, ବର୍ତ୍ତମାନ ଆମର ମୁଖ୍ୟ ଆମର କଂଗ୍ରେସର ଯୋଉ ଉପରେ ବସିଥିବା ନେତାମାନେ ଚିନ୍ତା କଲେ ଯେ ବେଗୁନିଆ ବୋଲଗଡ଼ର ବର୍ତ୍ତମାନ ଅବସ୍ଥା କ'ଣ କଂଗ୍ରେସର। ସେ ମୋର ଯେତେବେଳେ ମତାମତ ଲୋଡ଼ିଲେ, ମୁଁ ତାଙ୍କୁ ସବିଶେଷ ବିବରଣୀ ଦେଇଥିଲି ଯେ କ'ଣ ପାଇଁ କାହିଁକି ଏପରି ଅବସ୍ଥା ହେଉଛି।
ଦେଖନ୍ତୁ, ବର୍ତ୍ତମାନ ବେଗୁନିଆ ବୋଲଗଡ଼ ବିଜୁ ଜନତା ଦଳର ଗଡ଼ରେ ପରିଣତ ହେଇଛି। ଆପଣ ଦେଖିବେ 2009ରେ ଏନସିପିର ବିଜେଡି ମେଣ୍ଟ ହେଇଥିଲା, ଯେଉଁଥିରେ ପ୍ରଶାନ୍ତ ନନ୍ଦ ଜିତିଥିଲେ। 2014ରେ ପ୍ରଶାନ୍ତ ଜଗଦେବ ଜିତିଥିଲେ, 2019ରେ ରାଜେନ୍ଦ୍ର ସାହୁ ଜିତିଥିଲେ। ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଆଜିକା ଦିନରେ ଆପଣ ରିକଭରି ଷ୍ଟେଜ ଅଛି, ମାନେ ଯେମିତି ଗୋଟେ ରୋଗୀ ପୁରା ମାନେ ଯେଉଁ ସମୟରେ ତାକୁ ଚିକିତ୍ସାର ଆବଶ୍ୟକତା ଥିଲା, ଯେଉଁ ସମୟରେ ବଟିକା ଦେବାର ଆବଶ୍ୟକତା ଥିଲା, ମାନେ ଆମେ କାହାକୁ ନା କାହାକୁ ଅନୁଭବ କରୁଛୁ ବେଗୁନିଆ କଂଗ୍ରେସକୁ ଯେଉଁ ବଟିକାର ଆବଶ୍ୟକତା ଦେଲେ ନାହିଁ ବୋଲି ଆଜି ବର୍ତ୍ତମାନ ବେଗୁନିଆ ସଂଗଠନ ବିଜେଡି କଂଗ୍ରେସ ଯିଏ ଏକ ମାନେ ଏକଦା ଟକ୍କର ଦେଉଥିଲା ବିଜୁ ଜନତା ଦଳ ସାଙ୍ଗରେ, ପ୍ରମୁଖ ଦଳ ଭାବରେ ଉଭା ହେଇଥିଲା, ଆଜି ସେଇ କଂଗ୍ରେସ ତୃତୀୟ ସ୍ଥାନକୁ ଠେଲି ହେଇଯାଇଛି। ଆପଣ ଭାବୁଛନ୍ତି ଆଉ ରିକଭରି କରିବ କଂଗ୍ରେସ?
ଆପଣ କହିଲେ 2009, 2014, 2019, ସେଇଟା ଗୋଟେ ଆପଣ ଗୋଟେ ସାଧାରଣ ଜିନିଷରେ ମାର୍କ କରିବା, ସେଥିରେ କୈଳାସ ମହାପାତ୍ର ଥିଲେ କି? 2009, 2014, 2019ରେ କୈଳାସ ମହାପାତ୍ରଙ୍କ ବିନା ସହଯୋଗରେ ସେଠି କଂଗ୍ରେସ ଜିତି ନାହିଁ। ସେଠି ସବୁବେଳେ ଲୋକପ୍ରିୟ ଜନପ୍ରିୟ ନେତା ଭାବେ କୈଳାସ ମହାପାତ୍ର ଉଭା ହେଇଛନ୍ତି ଏବଂ ଯିଏ ମଧ୍ୟ ଜିତିଛି, କୈଳାସ ମହାପାତ୍ର ବିନା ସହଯୋଗରେ କୌଣସି ପ୍ରକାର କଂଗ୍ରେସରେ ପାରି ହେଇପାରିବ ନାହିଁ।
1980 ମସିହାରେ, 1985 ମସିହାରେ କୈଳାସ ଭାଇନା ବିଧାୟକ ଥିଲେ। ଅଧିକା ଜାଗାରେ ଆପଣ ଦେଖିବେ ସୁରବାବୁ ତାଙ୍କର ଗୋଟେ ଲାଇନରେ ଜିତି ଆସୁଛନ୍ତି, ଯୋଉଠି କଂଗ୍ରେସ ନେତା ସିଏ ମଧ୍ୟ ସବୁବେଳେ ଟିକେଟ୍ ପାଉଛନ୍ତି। ଏମିତି କ'ଣ କିଛି ଘଟଣା ଘଟିଲା ଯୋଉଥିପାଇଁ 1990ରେ କୈଳାସ ଭାଇନା ହାରିଗଲା ପରେ ତାଙ୍କୁ ଆଉ ଟିକେଟ୍ ମଧ୍ୟ କଂଗ୍ରେସ ଦେଲା ନାହିଁ? କାହିଁକିନା ଦୁଇ ଦୁଇ ଥର ବିଧାୟକ, ଷ୍ଟାଣ୍ଡିଂ ବିଧାୟକ, ଲୋକପ୍ରିୟତା ରହିଥିଲା। ଆପଣ ଭାବୁଛନ୍ତି ମାନେ କୋଉଠି ନା କୋଉଠି କ'ଣ ଗୋଟେ ତ୍ରୁଟି ରହିଯାଇଥିଲା କି?
ତ୍ରୁଟି କିଛି ନୁହଁ। ଆକ୍ଚୁଆଲି 1995 ମସିହା ଯାଏଁ, 90ରୁ 95, ଯଦି କଂଗ୍ରେସର ତାକୁ କିଏ ସଜାଡ଼ିଥାଏ, ଘର ସଜାଡ଼ିଥାଏ, ଯିଏ ବି ଯାହା କରିଥାଏ, ଘର ଘର ବୁଲି, ଗାଁ ଗାଁ ବୁଲି, ଯେଉଁ ପରିଶ୍ରମ ହେଇ, କେସ୍ ଖାଇ, ବହୁତ ଜିନିଷ କରି, ଯେଉଁ ପ୍ରତିବାଦ କରି କଂଗ୍ରେସ ସଂଗଠନ ତିଆରି କରାଯାଇଥିଲା, କିଛି ଉପରସ୍ଥ ନେତାଙ୍କର ମନେ ପଶିଲା ଏଇଟା କଂଗ୍ରେସ ଗୋଟେ ଗଡ଼ ହୋଇସାରିଛି। ଆକ୍ଚୁଆଲି ଏଇଟା କମ୍ୟୁନିଷ୍ଟ ଥିଲା, କମ୍ୟୁନିଷ୍ଟରୁ ତାକୁ କଂଗ୍ରେସକୁ କରାଯାଇଥିଲା କେବଳ କୈଳାସ ମହାପାତ୍ରଙ୍କ ପ୍ରଚେଷ୍ଟାରେ। କୈଳାସ ମହାପାତ୍ର ଯେଉଁ ପ୍ରକାର ଭାବରେ ଯେଉଁ ବିନା ପଇସାରେ ବୋଲି ଭାବିପାରନ୍ତି, 1991 ମସିହା ଯେତେବେଳେ ଏମପି ଭୋଟ ହେଇଥିଲା, ପାର୍ଲାମେଣ୍ଟ ଭୋଟ ହେଇଥିଲା, ଜଷ୍ଟ 6 ମାସ ପରେ ହାରିବାର, ଯେତେବେଳେ ଏମ୍ ଏନ୍ ଦାସ ଠିଆ ହେଇଥିଲେ, ମନ୍ମଥନାଥ ଦାସ ଠିଆ ହେଇଥିଲେ, ବୋଲଗଡ଼ ବେଗୁନିଆ 7,000 ଭୋଟ ଅଧିକା ଦେଇଥିଲା କଂଗ୍ରେସକୁ ଜନତା ଦଳଠୁ। ମାତ୍ର ବିଜୁବାବୁ ମୁଖ୍ୟମନ୍ତ୍ରୀ ହେବାର ବୋଧେ ବର୍ଷେ ଭିତରେ ହେଇଥିଲା ଇଲେକ୍ସନ।
ତେଣୁ ଗୋଟେ ଲୋକଙ୍କ ପାଖରେ ଏଠି ଉପରିସ୍ଥ ନେତାଙ୍କ ମୁଣ୍ଡରେ ପଶିଲା ଯେ ଏଇଟା କଂଗ୍ରେସ ଗଡ଼, ଆଉ କୈଳାସ ମହାପାତ୍ର କୌଣସି କେବେ ହେଲେ ସାଲିସ କରିନାହାନ୍ତି, ପଇସା ଅର୍ଥ ଉପରେ ସାଲିସ କରିନାହାନ୍ତି ତାଙ୍କ ଜୀବନରେ। ଏଇଟା ସମସ୍ତେ ଘରେ ଘରେ ସମାଜ ସମସ୍ତଙ୍କୁ ସେ କୈଳାସ ଭାଇନା।
ନାଇଁ, ଏମିତି ମଧ୍ୟ ଚର୍ଚ୍ଚା ହୁଏ ଯେ ବେଗୁନିଆ ବୋଲଗଡ଼ ରାଜନୀତିକୁ ହାତ ମୁଠା ରଖିବା ପାଇଁ କୈଳାସ ମହାପାତ୍ରଙ୍କର ଲୋକପ୍ରିୟତା ଯୋଉ ଥିଲା, ମାନେ ଆମେ ମଧ୍ୟ ଯାହା ଲକ୍ଷ୍ୟ କରିଛେ ଯେ ସେଥିପାଇଁ ତାଙ୍କୁ ଗୋଟେ ପ୍ରକାର କୋଣଠେସା କରିବା ଯୋଜନା କରାଯାଇଥିଲା କି, ଯେ ଜାନକୀ ବାବୁ ଚାହୁଁଥିଲେ ଯେ ମୁଁ ସେଇଟାକୁ ମୋର ହସ୍ତମୁଦି ମାଲ କରି ରଖିବି, ଏଇଟା ମୋର ବର୍ତ୍ତମାନ ଗଡ଼ ହେଇକି ରହିଥାଉ। ତେଣୁ କାଳେ କୈଳାସ ଭାଇନା ପଟୁ କିଛିଟା ବିପଦ ଆଶଙ୍କା କରୁଥିଲେ ଯେ ନାଇଁ, ଇଏ ବର୍ତ୍ତମାନ ଆଗେଇ ଗଲେ ମୋର କିଛି ପ୍ରୋବ୍ଲେମ ରହିବ ବୋଲି।
ଜାନକୀ ବାବୁ ଯେତିକି ଆସିଥିଲେ 1995 ମସିହାରେ, ସେ କିଛି ପ୍ରତିଶ୍ରୁତି ଦେଇଥିଲେ କୈଳାସ ମହାପାତ୍ରଙ୍କୁ ଯେ କିଛି ଜିନିଷ ହବ। ଆଉ ପ୍ରଥମ ଜିନିଷ ହଉଛି ନନା, ଯାହାକୁ ମୁଁ ନନା ବୋଲି, ମୋ ନନା ଯେ ଚିନ୍ତା କରିଥିଲେ ଯେ କିଛି ବିକାଶ ହବ, ଯେମିତି ଗୋଟେ ଆପଣଙ୍କର ବାଙ୍କିରୁ ପାଣି ପଡ଼ିବ ଏବଂ ସେପଟେ ବୋଲଗଡ଼ ପଟେ ପାଣି ଆସିକି ମହାନଦୀରୁ ପାଣି ପଡ଼ିକି ଆମ ଇରିଗେସନ ହବ, ମାନେ ଜଳସେଚନଟା ବହୁତ ଜିନିଷ। ମୁଖ୍ୟମନ୍ତ୍ରୀ ଗୋଟେ ହେଲେ କ'ଣ କାମ ହୁଏ ଆମେ ସ୍ୱପ୍ନ ଦେଖିଥିଲୁ। ବୋଲଗଡ଼ ବେଗୁନିଆ ମାଟି ପିଲା ସମସ୍ତ ଭିତରେ ସମସ୍ତେ ଇଏ ସମସ୍ତେ ଚିନ୍ତା କଲେ, ଭାଇନା ଆପଣ ରହିଯାଆନ୍ତୁ, ଆମେ ଗୋଟେ ମୁଖ୍ୟମନ୍ତ୍ରୀ ଦେଖିବା। ତେଣୁ ଲୋକଙ୍କର ଗୋଟେ ଧାରଣା ହେଇଥିଲା ଯେ ଗୋଟେ ମୁଖ୍ୟମନ୍ତ୍ରୀ ଆସିଲେ ବହୁତ କାମ ଆମର ହେଇଯିବ। କିନ୍ତୁ ସେଇଥିପାଇଁ ସେ ବି କହିଥିଲେ, କୈଳାସ ଦେଖେ, ମୁଁ ଏତିକି ତୋତେ ବିଶ୍ୱାସ ରଖେ, ମୁଁ ତୋତେ କୌଣସି ଜାଗାରେ ରାଜ୍ୟସଭା ହଉ କି ଯୋଉଠି ହଉ ତୋତେ ମୁଁ ଆଡଜଷ୍ଟ କରିବି, ଯାହା ହେଲେ ବି ତୋତେ ମୁଁ ତ ତୁ ଲୋକଙ୍କ ପାଇଁ ବହୁତ କିଛି କରିଛୁ। ତେଣୁ କଂଗ୍ରେସ ସେଇ ଯୋଉ ଜିନିଷଟା ଘଟିଲା, ତାପରେ ଜାନକୀ ବାବୁ କାହିଁକି କଲେନି, କ'ଣ ହେଲା, ତାଙ୍କ ମନେ କ'ଣ ଥିଲା ଆମେ ଜାଣିନୁ। କିନ୍ତୁ ଏତିକି ମୁଁ ନିଶ୍ଚିନ୍ତ ଥିଲି ଯେ ଜାନକୀ ବାବୁ କିଛି କରିବେ ବୋଲି ଆମେ ଆଶା କରିଥିଲୁ ଏବଂ ଜାନକୀ ବାବୁ ବୋଲଗଡ଼ ବେଗୁନିଆର ବିକାଶର ଧାରାକୁ ଆଗେଇ ନେବେ ବୋଲି ଆମେ ଚିନ୍ତା କରିଥିଲୁ। ତା ପରଠୁ କ'ଣ କ'ଣ ଘଟିଗଲା ଆପଣ ତ ଏବେ ନିଜେ କହିବେ।
ଦେଖନ୍ତୁ, 2009 ମସିହାରେ ଗୋଟେ କଂଗ୍ରେସ ଜିତିବାର ବେଗୁନିଆ ବୋଲଗଡ଼ ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା, କାହିଁକି ନା ଆପଣ ଲକ୍ଷ୍ୟ କରିଥିବେ ହଠାତ୍ ପ୍ରଶାନ୍ତ ନନ୍ଦଙ୍କ ଉପରେ ଗୋଟେ ଜନ ଆକ୍ରୋଶ ରହିଥିଲା। 2000 ମସିହାରେ ସେ ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲେ। 2009ରେ ପୁଣି ଯେତେବେଳେ ମେଣ୍ଟ ହେଇକି ଆସିଲେ ଏବଂ ଆପଣ ମନେ ରଖିଥିବେ ଯେ ପ୍ରଫୁଲ୍ଲ ଜତି ମଧ୍ୟ ସ୍ୱାଧୀନ ଭାବରେ ଲଢ଼ିଥିଲେ। ସେତେବେଳେ ଆଶା କରାଯାଉଥିଲା କଂଗ୍ରେସରୁ ଯିଏ ଟିକେଟ୍ ପାଇବେ ସେ ଜିତିଯିବେ, କାହିଁକିନା ବିଜେଡ଼ିର ଯେଉଁ ଭୋଟ ବିଭାଜନର ଇଏଟାକୁ ନେଇକି। କିନ୍ତୁ କୈଳାସ ଭାଇନା ସେତେବେଳେ ସ୍ୱାଧୀନ ଭାବରେ ଲଢ଼ିଲେ, ଯେଉଁଥିପାଇଁ କଂଗ୍ରେସକୁ ପରାଜୟ ବରଣ କରିବାକୁ ପଡ଼ିଲା। ଆପଣ କେତେବେଳେ ଭାବନ୍ତିନି ଯେ ମୁଁ ମୋ ନିଜ ଦଳକୁ ମୋ ପାଇଁ ହାରିଗଲା, ଏ ନେଇକି କ'ଣ କହିବେ?
ପ୍ରଥମ ଜିନିଷ ହଉଛି 2000 ମସିହାରେ ଜାନକୀ ବାବୁ ଆମର ଆଠଗଡ଼ ଗଲେ ଏବଂ 42,000 ଭୋଟ ସେଠି ହାରିଲେ। ଯେତିକିବେଳେ 42,000 ଭୋଟରେ ହାରିଲେ, ସେତିକିବେଳେ 2000 ମସିହାରେ ଆସି ଯେତିକି ଦେଖିଲେ ଗୋଟେ ଜାଗାରେ ମୁଁ 42,000 ବାହାରୁଛି, କୈଳାସ ତ ବିନା ପଇସାରେ 1000 ଭୋଟ ପ୍ରଶାନ୍ତ ହାରିଲା, ତା ମାନେ ଏଠି ନିଶ୍ଚିନ୍ତ କଂଗ୍ରେସର ସଂଗଠନ ହେଇପାରିବ। ତେଣୁ କୈଳାସ ମହାପାତ୍ର ଅକ୍ଳାନ୍ତ ପରିଶ୍ରମ କରି 2004 ଯାଏଁ ଇଲେକ୍ସନ ପାଇଁ ଯାହା ଯାହା କଂଗ୍ରେସ ପାଇଁ କରିବା ଦରକାର ସେ କଲେ। କଲା ପରେ 2004 ପୁଣି ସେହିପରି ଅବସ୍ଥା ଆସିଲା। ଯେହେତୁ ଜାନକୀ ବାବୁ ଜଣେ ମୁଖ୍ୟ ଲୋକ, ମୁଖ୍ୟମନ୍ତ୍ରୀ, ଆମର ଜଣେ ବରିଷ୍ଠ ନେତା, ଦଳର ସଭାପତି, ବହୁତ କଥା ଅଛି।
ଦଳର ସଭାପତି ମଧ୍ୟ।
ଜାନକୀ ବାବୁ ଯଦି କହିଲେ ଯେ ମୁଁ କୈଳାସ ଦେଖେ, ମୁଁ ତ ଆଉ କୋଉଠି ଜାଗା ନାହିଁ, ମୁଁ ଟିକେ ବେଗୁନିଆ ଠିଆ ହେବି, ତୋ କଥା ମୁଁ ନିଶ୍ଚୟ ଚିନ୍ତା କରି ମୋ ଉପରେ ତୁ ନିଶ୍ଚିନ୍ତ ଭାବେ ତୋ ଜାଗା ତୋତେ ଦେଇଦେବି। ଯେତେବେଳେ ଜାନକୀ ବାବୁଙ୍କ ଘର ଆକ୍ଚୁଆଲି ହଉଛି ଖୋର୍ଦ୍ଧା, କିନ୍ତୁ ସିଏ ଯେତେବେଳେ ବେଗୁନିଆରେ କଥା ଥିଲା, ଯାହାହେଲେ ଗୋଟେ ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି, ନେତା ଥିଲେ, ଆମେ ତାଙ୍କୁ ସମ୍ମାନ ଦଉଥିଲୁ।
ନେତା ଥିଲେ, ଆମେ ସମ୍ମାନ ଦଉଥିଲୁ।
ତେଣୁ ସମ୍ମାନ ଦେଇକି ଆମେ କହିଲୁ ଠିକ ଅଛି, ଆପଣ ଠିଆ ହୁଅନ୍ତୁ, କିଛି ଅସୁବିଧା ନାହିଁ, ଆମେ ଆପଣଙ୍କ ପାଇଁ କାମ କରିବୁ। ଏବଂ କୈଳାସ ମହାପାତ୍ରଙ୍କର ଅକ୍ଳାନ୍ତ ପରିଶ୍ରମରେ ଜାନକୀ ବାବୁ ଜିତିଲେ। ଆପଣ ଜାଣିଥିବେ ଜାନକୀ ବାବୁ କେତେ ଭୋଟରେ ଜିତିଲେ, କ'ଣ ସେ ସବୁ ଜିନିଷ ମୁଁ କହିବା ଦରକାର ନାହିଁ। ତାପରେ ତାଙ୍କ ମନରେ ପଶିଲା ଏ ଜାଗାଟାକୁ କୈଳାସ ମହାପାତ୍ର ତାର ନିଜର ଲୋକପ୍ରିୟତା ଉପରେ କଭର କରିକି ରଖୁଛି, ତେଣୁ ଆକୁ ମୁଁ ନ ହଟେଇଲେ ଏ ଜାଗା ମୋ ପାଖକୁ ଆସିପାରିବ ନାହିଁ। ତାଙ୍କ ମନରେ କ'ଣ ଆସିଲା ମୁଁ ଜାଣିନି, କ'ଣ ଚାହୁଁଥିଲେ କ'ଣ ସେ ନାହିଁ। କଂଗ୍ରେସରେ ଆମେ ସେ
ମତେ ସେଥିପାଇଁ ଜାନକୀ ପାଢ଼ୀକି ମଧ୍ୟ ପ୍ରୋଜେକ୍ଟ କରୁଥିଲେ।
ନାଇଁ, ସେଇ ଜିନିଷ ନାଇଁ, ମୁଁ କହିବା ଯାଉ ସେ ବାବଦରେ। ଆମେ ଆକ୍ଚୁଆଲି ଯେତେବେଳେ ସଂଗଠନଟାକୁ ନିଜ ହାତକୁ ସେ ନେବାକୁ ଚେଷ୍ଟା କଲେ, ବିଭିନ୍ନ ଲୋକ କିଛି ବିଚାର ବିନା ବିଚାର କଂଗ୍ରେସ ବିଚାରଧାରା ଲୋକଙ୍କୁ ସେ ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କଲେ, ଯେଉଁମାନେ କି କଂଗ୍ରେସର ବିଚାରଧାରାରେ ନଥିଲେ, କିନ୍ତୁ ତାଙ୍କୁ କିଛି କୈଳାସ ମହାପାତ୍ରକୁ ବ୍ରେକ୍ କରିବା ପାଇଁ କିଛି କଂଗ୍ରେସର ବିନା ବିଚାରଧାରା ଲୋକ ଆସିଲେ। ଆଚ୍ଛା, ଜାନକୀ ବାବୁ ଯେତେବେଳେ ଆସିକି 2009ରେ କହିଲେ ଯେ ଜଣେ ପ୍ରାର୍ଥୀକି କ୍ୟାଣ୍ଡିଡେଟ୍ କରାଇଲେ, ଯେତେବେଳେ କ୍ୟାଣ୍ଡିଡେଟ୍ କରାଇଲେ ହଠାତ୍ ଆସିଲେ ସେମାନେ, କିଛି ନାଁ ନଥିଲେ, ସେ ସଂଗଠନ କରିନଥିଲେ, କିଛି ନଥିଲେ। ତାପରେ ଯେତେବେଳେ ଲୋକ ସେଠି ଜନସାଧାରଣ କଥା ଯେମିତି ଆପଣ କହିଲେ ଜାନିବଲ୍ଲଭ ପାଢ଼ୀ, ଭାସ୍କର ମହାପାତ୍ର, ତାରା ପଟ୍ଟନାୟକ, ରଘୁନାଥ ଷଡ଼ଙ୍ଗୀ ସେ ତତ୍କାଳୀନ ଚେୟାରମ୍ୟାନ ଥିଲେ, ତାପରେ ଆପଣଙ୍କର ରବି ଅଟ, ପବିତ୍ର ବଳା, ସେ ବହୁତ ମୁଖ୍ୟ ଲୋକମାନେ ଚିନ୍ତା କଲେ ଏଇଟା ଅନ୍ୟାୟ କରାଯାଉଛି। ତେଣୁ ସେ ଜାନକୀ ବାବୁଙ୍କୁ କହିଲେ ଯେ ଆପଣ ଗୋଟେ କଂଗ୍ରେସର ବିଚାରଧାରା ନଥିବା ଲୋକ ଯିଏକି ମାଇଗ୍ରେଟେଡ ହେଇଛି, ସେ ଦଳକୁ ଆନୁଗତ୍ୟ ରଖିବେ କି ନାହିଁ ଭବିଷ୍ୟତରେ ବି ଜଣା ନାହିଁ, ସେ ବାବୁଙ୍କୁ ଆପଣ ଟିକେଟ ଦଉଛନ୍ତି, ଆପଣ କିନ୍ତୁ କୈଳାସ ମହାପାତ୍ର
ମାନେ ଆପଣ ପ୍ରଦୀପ ସାହୁଙ୍କ କଥା କହୁଛନ୍ତି?
ମୁଁ କାହା ନାଁ କହିବା ଟିକେ ଭଲ ହବନି, ଯାହା ଜାଣିକି, କାରଣ ମୁଁ ଆମର ପ୍ରଦୀପ ସାହୁ ସହିତ କୌଣସି ମାନେ ଏମିତି ଏନିମିଟି ଶତ୍ରୁତା କିଛି ନାହିଁ, କାରଣ ସେ ଆମ ଲୋକାଲ ଲୋକ ବା ଭାଇଟେ ଜଣେ ଆମର। ତାଙ୍କୁ ସୁଯୋଗ ମିଳିଲେ ତ ସମସ୍ତେ ଲଢିବେ, ପ୍ରଦୀପ ବାବୁ ଲଢିବେ, ଏଥିରେ କହିବାର କଣ ଅଛି? ଏଇଟା ଉପରିସ୍ଥ ବରିଷ୍ଠ ନେତାଙ୍କର ଅସୁବିଧା।
ଆପଣ ଭାବନ୍ତିନି ଯେ କୈଳାସ ମହାପାତ୍ରଙ୍କ ପ୍ରତି ଯୋଉ ଷଡ଼ଯନ୍ତ୍ର କରାଗଲା, ତାଙ୍କୁ ଯୋଉ ଅଣଦେଖା କରାଗଲା, ଯାହାର ପ୍ରତିଫଳନ ଆଜି ବେଗୁନିଆ ବୋଲଗଡ଼ ଦେଖିବାକୁ ମିଳୁଛି ଏବଂ କଂଗ୍ରେସ ତଳକୁ ଖସି ଯାଇଛି?
ନିଶ୍ଚିତ, କାରଣ ଆପଣଙ୍କୁ ଗୋଟେ କଥା କହିଲି, ଯୋଉ ବିଚାରଧାରା ନଥିଲେ ଯାହା ହୁଏ, ଅସୁବିଧାଟା କଣ ହୁଏ, ଗୋଟେ ଲୋକ ଫ୍ଲକ୍ଚୁଏଟ୍ କରେ, ବାରମ୍ବାର ବିଭିନ୍ନ ଆଡ଼େ ଚିନ୍ତା କରେ। ସେଇ ଯୋଉ ଜିନିଷଟା କଂଗ୍ରେସରେ କୈଳାସ ମହାପାତ୍ର ପଡ଼ିକି ରହିଥିଲେ, କଂଗ୍ରେସ ପାଇଁ କରୁଥିଲେ, ଯେତେ ମାଡ଼ ଗାଳି ଖାଇଲେ ବି ସେଇ କଂଗ୍ରେସ କଥା ହିଁ କହୁଥିଲେ। 2009ରେ ଯେତେବେଳେ ଏମାନେ ସମସ୍ତେ ଯୋଉ ନେତା କହିଲେ, ଏମାନେ ସମସ୍ତେ କି ମାନେ ସମସ୍ତେ କହିଲେ, ଜାନକୀ ପାଖରେ ପହଞ୍ଚିଲେ, ଜାନକୀ ବାବୁ କହିଲେ ଯେ ଆଜ୍ଞା, ଆପଣ ଏଟା ଭୁଲ କରୁଛନ୍ତି, ଆପଣ ନିଜେ କହିଥିଲେ ଯେ ଆପଣ ନହେଲେ କୈଳାସ କି ଆଉ ଯାହାକୁ ଆମେ ଦଉ, କିନ୍ତୁ ଇଏ ତ କୌଣସି ପ୍ରକାର ସଂଗଠନ ନାହିଁ, କେମିତି ଟିକେଟ କିନ୍ତୁ ସେମାନେ ଆସି ଠିଆ, କୈଳାସ ମହାପାତ୍ର ନିଜେ, ଆପଣ ଯୋଉ କହିଲେ କୈଳାସ ମହାପାତ୍ର ନିଜେ ଠିଆ ହେଇନଥିଲେ, ଏମାନେ ଜବରଦସ୍ତି କଲେ, କୈଳାସ ବାବୁ ଆପଣ ଯଦି କଂଗ୍ରେସକୁ ରଖିବାକୁ ଚାହୁଁଛନ୍ତି କଂଗ୍ରେସ ଠିଆ ହୁଅନ୍ତୁ।
ତେଣୁ ସେ ଯାହା ବି ହଉ ନା କାହିଁକି, ଆପଣ ଠିଆ ତେଣୁ ସ୍ୱାଧୀନ ପ୍ରାର୍ଥୀ ହେବାର ଉଦ୍ଦେଶ୍ୟ ନଥିଲା ଯେ କଂଗ୍ରେସକୁ ହରାଇବା, ବରଂ କଂଗ୍ରେସକୁ ଭବିଷ୍ୟତ ପାଇଁ ଗଢିବା।
ଗଢିବା ପାଇଁ।
ଆପଣଙ୍କ ଯୁକ୍ତି ହଉଛି ଯେ ବର୍ତ୍ତମାନ ରାଜନୀତିରେ ଆପଣ ଦେଖିବେ, ବର୍ତ୍ତମାନ ଜାନକୀ ବାବୁ ପୁଅ ବର୍ତ୍ତମାନ ବେଗୁନିଆ ବୋଲଗଡ଼ରେ ବୁଲିଲେଣି, ତାଙ୍କୁ ଦଳୀୟ ପଦପଦବୀ ମଧ୍ୟ ମିଳିଛି।
ଏଇଆ ଥିଲା।
ଆପଣ ଦେଖିବେ ରାଜୀବ ପଟ୍ଟନାୟକ, ଯିଏ ପୂର୍ବରୁ କଂଗ୍ରେସର ମଧ୍ୟ ଜଣେ ପ୍ରାର୍ଥୀ ଥିଲେ, ଯୁବ କଂଗ୍ରେସର ମଧ୍ୟ ଆଗଧାଡ଼ିର ନେତା ଥିଲେ। ମାନେ ଲୋକ କହିବା କଥା ଯେ ଜାନକୀ ବାବୁଙ୍କ ପୁଅଙ୍କର ମଧ୍ୟ ଲବିଟା ଆଗରେ, ସେ ରେସରେ ଆଗରେ ରହିବେ ଜାନକୀ ବାବୁଙ୍କ ପୁଅ, ଏବଂ ସେ ମଧ୍ୟ ପଦବୀ ପାଇଛନ୍ତି, ସୁର ରାଉତରାୟଠୁ ଆରମ୍ଭ କରି ଅନେକ ନେତାଙ୍କର ସମର୍ଥନ ମିଳୁଛି। ତେଣୁ ଆପଣ ଏଇ ଯୋଉ ଭିଡ଼ ଭିତରେ ରାଜୀବ ପଟ୍ଟନାୟକ, ଜାନକୀ ପୃଥିବଲ୍ଲଭ ପଟ୍ଟନାୟକ, ଆଙ୍କୁ ଟକ୍କର ଦେଇକି ଆପଣ ଟିକେଟ ଆଣିପାରିବେ, ସେଇଟା ମାନେ ଆଶା
ଶୁଣନ୍ତୁ ଆଜ୍ଞା, ପ୍ରଥମ ଜିନିଷ ହଉଛି କଂଗ୍ରେସର ସେ ଯୋଉ ପରିସ୍ଥିତି ଥିଲା, ଯାହାକୁ ମନ ତାହାକୁ ଟିକେଟ ଦେଇ ଭୋଟ ପାଇଯିବା, ସେ ପରିସ୍ଥିତି ଆଉ ନାହିଁ। ଆପଣ ନିଜେ ହେଲେ କହିଲେ ତୃତୀୟ ନମ୍ବରକୁ ଆମେ ଆସିସାରିଲେଣି। ବର୍ତ୍ତମାନ କଂଗ୍ରେସର ଯାହା ପରିସ୍ଥିତି, ପ୍ରାର୍ଥୀତ୍ୱ ଉପରେ ଜିତିବା ହାରିବା ନିର୍ଭର କରିବ। ଏଠି କଂଗ୍ରେସ, ବିଜେଡି, ବିଜେପି କିଛି ନୁହଁ। ବୋଲଗଡ଼ ବେଗୁନିଆରେ ଯାହା ଘଟିବାକୁ ଆଗକୁ ଯାଉଛି, ମୁଁ ଜଳ ଜଳ, ମୁଁ ସେ ମାଟିର ପୁଅ, ମୁଁ ଜଳ ଜଳ କରି ଦେଖୁଛି, ସେଠି ପ୍ରାର୍ଥୀତ୍ୱ ଉପରେ ସବୁକିଛି ନିର୍ଭର କରିବ। ସେଠି ଯୋଉ ପ୍ରାର୍ଥୀତ୍ୱ ଉପରେ ଯେତିକିବେଳେ କଂଗ୍ରେସର ଏଇ ଯୋଉ ପୋଜିସନ, ଜାନକୀ ବାବୁ ପୁଅ ଠିକ ଆମ ନମସ୍ୟ, ଜାନକୀ ବାବୁ ପୁଅ ମୋର ବହୁତ ବଡ଼ ସେ, କିନ୍ତୁ ଯୋଉ ରାହୁଲ ଗାନ୍ଧୀଙ୍କର ଯୋଉ ଫଣ୍ଡା ଯେ ଯୁବକମାନଙ୍କୁ ଆଗକୁ ଦିଆଯିବ, ସେଥିପାଇଁ ମତେ ଯେତିକିବେଳେ ଏଇ ଯୋଉ 2022 ପଞ୍ଚାୟତ ଭୋଟରେ କଂଗ୍ରେସ ତୃତୀୟ ସ୍ଥାନକୁ ଗଲା, 18,000 ଭୋଟକୁ କିଏ ଅପରେଟ୍ କରିଥିଲା, କ'ଣ କରିଥିଲା ମୁଁ କହିପାରିବିନି, କିଏ କାହା ତତ୍ତ୍ୱାବଧାନରେ କାମ ହଉଥିଲା ସେ କଥା ମୁଁ କହିବାକୁ ଚାହୁଁନାହିଁ, ସେଟା ଆପଣ ବୁଝିପାରିବେ। ଯେତିକିବେଳେ 18,000 ଭୋଟକୁ ଆସିଲା, ଆମର ଏଠି ବରିଷ୍ଠ ନେତା, ଆମ ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମକୁ କହିଲେ, ମତେ ନିଜେ ଡାକିକି କହିଲେ କି କଣ କଂଗ୍ରେସ ଆଉ ଜିତି ପାରିବନି? ମୁଁ କହିଲି ଜିତି ପାରିବନି କାହିଁକି, ନିଶ୍ଚିତ ଜିତି ହବ, ଜିତି ହବା ପାଇଁ ଆପଣ କିଛି କରିବାକୁ ପଡିବ। ସେ କହିଲେ ତୁ ଟିକେ ଦେଖ, ମତେ ସେ କହିଲେ ତୁ ଦେଖ, ବୁଲୁ, ଜାଣେ କଣ ହବ ଆଗକୁ କହିହବନି।
ଦେଖନ୍ତୁ, କଂଗ୍ରେସର ଗୋଟେ 50,000 ଭୋଟ ବ୍ୟାଙ୍କ ଥିଲା। ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳରେ ପ୍ରଦୀପ ସାହୁ ମିଶିଗଲେ, ବିଜୁ ଜନତା ଦଳର ଯୋଉ 70-72 ହଜାର ଭୋଟଟା ବର୍ତ୍ତମାନ ଲକ୍ଷରେ ପହଞ୍ଚିଗଲାଣି। ତା ମାନେ କଂଗ୍ରେସ ଭୋଟ ତକ ବର୍ତ୍ତମାନ ବିଜେଡି କି ପଳେଇଛି, ପ୍ରଦୀପ ସାହୁ ନେଇଯାଇଛନ୍ତି। ସେ କଂଗ୍ରେସ ଲୋକମାନେ ଆଉ ଫେରିବେ? ମାନେ ଯିଏ ଶଙ୍ଖ ଫୁକିଛନ୍ତି
ମୁଁ ଆପଣଙ୍କୁ ଗୋଟେ କଥା ବୁଝିପାରିଲେନି ଆପଣ। ପୁଣି ଏଇଠିକିନା ଆପଣ କହିଲେ ଯେ ଆମେ 2009ରେ ଆମେ ବିରୋଧ କରିଥିଲୁ, ଆମର ଗୋଟେ ଭୋଟ ଥିଲା, ଆମର ଗୋଟେ ଭୋଟ ବ୍ୟାଙ୍କ ଅଛି। ସେ ଭୋଟ ବ୍ୟାଙ୍କଟା କେତେ, ସେଟା କାହା ସାଙ୍ଗରେ ଅଛି, ପ୍ରଥମ ଜିନିଷ ସେଟା ଗୋଟେ କାଲକୁଲେସନ ଆପଣଙ୍କର, ସେ କାଲକୁଲେସନ ଏବେ ଯିବା ନାହିଁ। ଆପଣ ଯୋଉ କହିଲେ ଲକ୍ଷେ ଭୋଟ ହେଲା ପଞ୍ଚାୟତ, ଯଦି ପଞ୍ଚାୟତ ଭୋଟରେ ତାଙ୍କ ଦ୍ୱାରା ଲକ୍ଷେ ହେଲା, ତାହେଲେ ବିଜେପି କେମିତି 44,000 ଭୋଟ ହେଲା, ଯୋଉଟାକି 26,000 ଥିଲା? ତାମାନେ ବିଜେପିର ଗ୍ରୋଥ ହେଇଯାଇଛି, ବିଜେଡିର ବି ଗ୍ରୋଥ ହେଇଛି। ତ ଆପଣ ଯଦି କହୁଛନ୍ତି କଂଗ୍ରେସର ଗ୍ରୋଥ କମିଛି, ଯେ କଂଗ୍ରେସ ଯୋଉ 30,000 ଭୋଟ କୁଆଡ଼େ ଗଲା କି ଯୋଉ 50,000 ଭୋଟରୁ କାହିଁକି 20,000କୁ ଆସିଲା, ସେ କାହିଁକି ଗଲା କୁଆଡ଼େ, ସେଟା ବିଜେପି ଆଡ଼େ ଯାଇଛି ନା ବିଜେଡି, ଆମେ ତ କହିପାରିବାନି ବର୍ତ୍ତମାନ ସେତେବେଳେ ପରିସ୍ଥିତି କଣ ଥିଲା।
ଆପଣ ଭାବୁଛନ୍ତି ପୁରୁଣା କଂଗ୍ରେସ କର୍ମୀମାନେ ବର୍ତ୍ତମାନ ସେମାନେ ପୁଣି ପଳେଇ ଆସିବେ?
ମୁଁ ନିଶ୍ଚିତ ମୁଁ ଆପଣଙ୍କୁ କଣ କହିଲି, ମୁଁ ବର୍ତ୍ତମାନ ବି କହିଲି, ଯେତେବେଳେ ଜାନକୀ ବାବୁ ଆସିଲେ, କିଛି ବିଚାରାଧୀନ ଲୋକ, ବିନା ବିଚାରରେ କଂଗ୍ରେସର ବିଚାରଧାରାରେ ଉଦ୍ଧୃତ ହୋଇନଥିବା ଲୋକ ମୁଖ୍ୟ ହୋଇସାରିଥିଲେ, ସାଧାରଣ କଂଗ୍ରେସ ଲୋକ ଗାଁରେ ନିଷ୍ପେଷିତ ହୋଇସାରିଥିଲେ। ତେଣୁ କଂଗ୍ରେସ ନିଷ୍ପେଷିତ ହୋଇସାରିବା ପରେ ଆମେ ତାଙ୍କ ପାଖକୁ ଯାଉଛୁ।
ଯେ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁଭଳି ଭାବରେ କଳ ବଳ କୌଶଳ ସଂଗଠନ ସବୁ କ୍ଷେତ୍ରରେ ବେଗୁନିଆ ବୋଲଗଡ଼ରେ ଲକ୍ଷେ ହେଲା ବେଳକୁ କଂଗ୍ରେସ 18,000, ବିଜେଡି ବିଜେପି ହେଉଛି 40,000। ତା ମାନେ ଯଦି ଦେଖାଯାଏ ମୁଖ୍ୟ ବିରୋଧୀ ଦଳଠୁ ମାନେ ବିଜେପିଠୁ 60,000 ଭୋଟ ଆଗରେ କିଏ ସେ ରହିଛି ବିଜୁ ଜନତା ଦଳ, ଏପଟେ କଂଗ୍ରେସଠୁ ପାଖାପାଖି 80-90 ହଜାର ଭୋଟ ପାଖାପାଖିରେ 80-85 ହଜାର ଭୋଟ ଆଗୁଆ ଅଛି। ଆପଣ ଭାବୁଛନ୍ତି ଯୋଉ 5-6 ମାସ ଭିତରେ ଆପଣ ଏଠି ମାନେ ନିର୍ବାଚନ ମଣ୍ଡଳୀ ବୁଲି ଲୋକମାନେ ସଂଗଠିତ କରିଦେଲେ, 90,000 85,000 ଭୋଟଟା ମେକଅପ୍ କରିବାଟା ସହଜ କଥା?
ଆପଣ ପ୍ରଥମରୁ ଜାଣିବା ଦରକାର, ମୁଁ 2009ର ଇଲେକ୍ସନକୁ ପରିଚାଳନା କରିଥିଲି।
ମୁଁ 2012-13 ହଉ, ଯେକୌଣସି ପଞ୍ଚାୟତ ଭୋଟରେ ମୁଁ ମୋର ନିଜ ପ୍ରାର୍ଥିତ୍ୱ ରଖେ ଏବଂ ଲୋକ ପାଖକୁ ଭିତରେ ଭିତରେ ମୁଁ ସମ୍ପର୍କ ରଖିଛି। ଆମର 15-20 ହଜାର ଭୋଟ ଏମିତି ଥୁଆ ହେଉଛି। ସେଇଟା out of the party line, 20,000 vote ଛାଡ଼ିକି ସେ 20,000 ଭୋଟ ଆମର ଥୁଆ ହେଇଛି, ଏବେ ବି ଥୁଆ ହେଇଛି, ଆମେ ତାକୁ ରଖିଛୁ।
ଆପଣ ବିଜୁ ଜନତା ଦଳର କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି, ମାନେ ଅମକ ଲୋକ ପ୍ରତିଦ୍ୱନ୍ଦ୍ୱୀ?
ମୁଁ ବର୍ତ୍ତମାନ କାହାରିକି ଭାବୁନି। ମୁଁ ଭାବୁଛି ନବୀନ ପଟ୍ଟନାୟକ ସହିତ ଆମେ ଲଢ଼ିବାକୁ ଯାଉଛୁ, ଆମେ କାହାକୁ ପ୍ରତିଦ୍ୱନ୍ଦ୍ୱୀ କାହିଁକି?
ମାନେ ଆପଣ ଯୋଉ ବିଜେଡିର ଯୋଉ ମାନେ ଆଶାୟୀ ରାଜ ସାହୁ, ଗଣେଶ ପ୍ରଦୀପ ସାହୁ, ଏମାନଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବୁନାହାନ୍ତି?
ନାଇଁ, ମୁଁ ତାଙ୍କୁ କୌଣସି ମୁଁ ପ୍ରତିଦ୍ୱନ୍ଦ୍ୱୀ ମୁଁ ଭାବୁନି, କାରଣ ମୁଁ ନିଶ୍ଚୟ ଜିତିବି ବୋଲି, କାରଣ ମୁଁ କହିଛି ଆପଣଙ୍କୁ ପ୍ରାର୍ଥିତ୍ୱରେ ଜିତିବି। ଆଉ ପ୍ରାର୍ଥିତ୍ୱ ମୁଁ ନିଜେ ଜାଣିଛି, କାରଣ ଆମେ ଯେତିକି ବିକାଶ ମୋ ବାପା କରିଛନ୍ତି, ମୋ ନନା କରିଛନ୍ତି, ଆପଣ ଦେଖି ଯାଆନ୍ତୁ। ବୋଲଗଡ଼ ବେଗୁନିଆରେ ଯେକୌଣସି କଲେଜ ହଉ, ଯେକୌଣସି 300 ସ୍କୁଲ କରାହେଇଛି, ଆପଣ ଦେଖନ୍ତୁ କିଏ କରିଛି। ମୁଁ କହୁନି, ମୁଁ ସାଧାରଣ ଲୋକ ସେଇ କଥା କହୁଛି।
ଏବେ କଂଗ୍ରେସର ଗୋଟେ ଚିତ୍ର ଦେଖିବାକୁ ମିଳୁଛି, ଆପଣ ବହୁତ ସମୟ ଧରିକି ଜାନକୀ ବାବୁଙ୍କ ପୁଅ ସାଙ୍ଗରେ ବୁଲୁଛନ୍ତି, ସିଏ ବି ଆଶାୟୀ, ଆପଣ ଆଶାୟୀ, ଦି ଜଣ ଆଶାୟୀ ଯେତେବେଳେ ବୁଲୁଛନ୍ତି ସାଙ୍ଗରେ, ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉନି ଯେ ଦି ଜଣ ଯାକ ଆଶାୟୀ ଆମ?
ଶୁଣନ୍ତୁ ଆଜ୍ଞା, ବିଜେଡିରେ ବି 5-6 ଜଣ ବୁଲୁ, ତା ବୋଲି ତ ନେତା ଜଣେ ନା, ଗୋଟେ ଶଙ୍ଖ ଚିହ୍ନ ତ ଗୋଟେ ନା। ଆମେ ଯେତେବେଳେ ଯାଉଛୁ ଗୋଟେ ହାତ ଚିହ୍ନ ପାଇଁ ଯାଉଛୁ, ଆମେ ଯିଏ ଯେମିତି ବୁଲିଲେ ବି କଣ ହବ? କଥା ହଉଛି ଏଠି ଯେ କଂଗ୍ରେସ ପାଇଁ ତ କହୁଛୁ ନା, ଆଉ ଆମେ ଲୋକ ଇଏ ତା ଦଳ ସିଏ, ଆଉ ଗୋଷ୍ଠୀ ନାହିଁ କିଛି।
ଆପଣ କେବେ ପଚାରିଛନ୍ତି ଜାନକୀ ବାବୁଙ୍କ ପୁଅଙ୍କୁ ଯେ ଆପଣଙ୍କୁ ମଧ୍ୟ ସୁଯୋଗ ମିଳିଥିଲା ଗତ, ତାଙ୍କ ନାଁ ମଧ୍ୟ ଟିକେଟ ଲିଷ୍ଟରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମଧ୍ୟ ଘୋଷଣା 2019ରେ, କିନ୍ତୁ ପରବର୍ତ୍ତୀ ସମୟରେ ତାର କିଛି ଘଣ୍ଟା ପରେ ପରେ ପ୍ରଦୀପ ସାହୁ ନିରଞ୍ଜନ ପଟ୍ଟନାୟକ ଘରେ ବସିଲେ, ଟିକେଟ ପାଇଲେ, ଇଏ କହିଲେ ମୁଁ ଲଢ଼ିବାର ଇଚ୍ଛା ନାହିଁ।
ଡିକ୍ଲେୟାର ହେଇଥିଲା ତାଙ୍କ ନାଁ।
କେବେ ପଚାରିଛନ୍ତି ଯେ ସେତେବେଳେ 2019ରେ ଯେତେବେଳେ ଆମେ ଦ୍ୱିତୀୟ ପୋଜିସନରେ ଥିଲେ, ସେତେବେଳେ ଲଢ଼ିବାର ଇଚ୍ଛା ନଥିଲା, ଆଜି ହଠାତ୍ କାହିଁକି ଇଚ୍ଛା ଉଦୟ?
ସେତେବେଳେ ବି ଦ୍ୱିତୀୟ ନଥିଲା, ସେତେବେଳେ ବି ବିଜେପି 65,000 ଭୋଟ ପଞ୍ଚାୟତ ଭୋଟରେ ପାଇଥିଲା। କଂଗ୍ରେସର ଜେନେରାଲ ଇଲେକ୍ସନରେ ନିଶ୍ଚିନ୍ତ ଭାବେ କଂଗ୍ରେସ ଏବେ ବି ସେକେଣ୍ଡ ପୋଜିସନରେ ଅଛି, କୋଉଠି ବେଗୁନିଆ, ବୋଲଗଡ଼ ବେଗୁନିଆରେ ଅଛି, କିନ୍ତୁ ପ୍ରାର୍ଥିତ୍ୱ ଉପରେ ସବୁ ନିର୍ଭର
ମାନେ ଆପଣ କହିବା କଥା ହଉଛି ଆଗାମୀ ନିର୍ବାଚନରେ ବେଗୁନିଆ ବୋଲଗଡ଼ରେ BJD versus Congress, BJP impact କରିବନି, ବିଜେପି
ସ୍ଥିତି ରହିବନି। ମୁଁ ଆପଣଙ୍କୁ ଆଜିଠୁ କହିଲି, ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ମଧ୍ୟ, ମୁଁ ଯଦି ପ୍ରାର୍ଥିତ୍ୱ ହେଲି, ମୁଁ ମୋ କଥା କହିପାରିବି, ମୁଁ ଆଉ କାହା ବିଷୟ କହିପାରିବିନି। ଆମର ବିଜୁ ଜନତା ଦଳ ସହିତ ଲଢ଼େଇ ହେବ, ଏଇଟା ନିଶ୍ଚିନ୍ତ। ଆଉ ଆପଣ ଯୋଉ କହିଲେ ଯେ ଜାନକୀ ବାବୁଙ୍କ ପୁଅ ଯୋଉ ଠିଆ କାହିଁକି ହେଲେନି, ତା କାରଣ ସିଏ କହିପାରିବେ, କାରଣ ମୁଁ କହିପାରିବିନି ସେ କାହିଁକି ରହିଲେ। କାରଣ ଜାନକୀ ବାବୁ ଯଦି ଚାହିଁଥାନ୍ତେ ତାଙ୍କ ପୁଅକୁ ବହୁ ଆଗରୁ ଆଣିପାରିଥାନ୍ତେ, କାରଣ ଜାନକୀ ବାବୁ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ତ ଉତ୍ତର କିଛି ନାହିଁ କି ତାକୁ ପ୍ରଶ୍ନ ମଧ୍ୟ କିଛି ନାହିଁ, କାରଣ ସିଏ ଯାହା ଚାହିଁବେ ସବୁ କରିପାରିଥାନ୍ତେ। ତାଙ୍କ ପୁଅ ତାଙ୍କ ଅବର୍ତ୍ତମାନରେ କାହିଁକି ଆସିଛି ସେଇଟା ମୁଁ କହିପାରିବିନି।
କାରଣ ଲୋକମାନେ ବର୍ତ୍ତମାନ ଆପଣଙ୍କୁ, ଆପଣ ଯେତିକି ବୁଲୁଛନ୍ତି, ଅନୁଭବ କରୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି
ମୁଁ ଯେତିକି ଅନୁଭବ କରୁଛି, ମୁଁ ତ କହିଲି ଆପଣଙ୍କୁ ଜିତିବି ବୋଲି, ଆଉ କଣ କରିପାରିବି? ମତେ ଗ୍ରହଣ କରିବା କଥା କହୁଛି, ମୁଁ ଜିତିବା କଥା ଚିନ୍ତା କରୁଛି। ମୁଁ ମଧ୍ୟ ଗଣିତ କରୁଛି, ଆମର ବିଜେଡିରେ ବହୁତ ଲୋକ ଅଛନ୍ତି, କାରଣ ଜାନକୀ ବାବୁ ଯେତିକି ଆସିଲେ କିଛି ଲୋକ ଆମର କଣ ଠସା ହେଇଥିଲେ, ସେମାନେ ଯାଇ ବିଜେଡିରେ ଅଛନ୍ତି।
ମୋର ଗୋଟେ ଶେଷ ପ୍ରଶ୍ନ ରହିବ।
ଆଜ୍ଞା।
ନିର୍ବାଚନ ଆସିଲେ ବେଗୁନିଆ ବୋଲଗଡ଼ର ଲୋକ ମାଟିର ପୁଅ, ମାଟିର ପୁଅ, ମାଟିର ପୁଅ ବୋଲି ନାରା ଦିଅନ୍ତି, କିନ୍ତୁ ଅତୀତରେ ଆମେ ଦେଖିଛୁ ଯେଉଁମାନେ ମାଟିର ପୁଅ ନାରା ଦିଅନ୍ତି ସେମାନେ ମଧ୍ୟ ପୁଣି ଅନ୍ୟମାନଙ୍କ, ଆମେ କହିପାରିବୁନି କି ବିଦେଶୀ ଏସେ ବିଷୟକୁ ଯାଉନାହୁଁ, ଯେ ଯୋଉ ମାଟିର ପୁଅ ନାରାଟା ଏଇଥିପାଇଁ ଦିଆହଉଛି ଯେ ମାଟିର ପୁଅକୁ ଭୋଟ ଦେବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା ନା ନାହିଁ, ଏଇଟା ଗୋଟେ ଭାବ ତିଆରି କରିଦେଇ କିଛି ଭୋଟ ଟାଣିଦେବା।
ଶୁଣନ୍ତୁ ଆଜ୍ଞା, ଆପଣ ଏଇଠି କହିଲେ ଯେ ପ୍ରଦୀପ ସାହୁ ଯୋଉ କହିଲେ ଯେ 50,000 ଭୋଟ ଇଏ ସେ, ଶୁଣନ୍ତୁ, ପ୍ରଦୀପ ସାହୁ ଜଣେ ହେଉଛି ଲୋକାଲ ପିଲା। ଲୋକାଲ ପିଲା ଭିତରେ ମୁଁ ଯାଉଛି, ଆହୁରି ବି ଅଛନ୍ତି, ପ୍ରକାଶ
ତାହେଲେ ଆପଣ କହିବା କଥା ପ୍ରଦୀପ ସାହୁ ଯୋଉ ଗତଥର 50,000 ଭୋଟ ପାଇଥିଲେ, ସେଟା ଲୋକାଲ ଫ୍ୟାକ୍ଟର ବି ଗୋଟେ କାମ।
ଲୋକାଲ ଫ୍ୟାକ୍ଟର 10-15 ହଜାର ଭୋଟ ଥିଲା। ସେଟା ଯିଏ ରାଜନୀତିକ ତର୍ଜମା କରିବ ସିଏ ଲୋକାଲ ଫ୍ୟାକ୍ଟର ଯୋଉଟାକୁ ଏତେ ବଢି ପାରିନି ଯେତିକି ଚିନ୍ତା କରାଯାଉଛି, କିନ୍ତୁ ଲୋକାଲ ଫ୍ୟାକ୍ଟର ଗୋଟେ ଫ୍ୟାକ୍ଟର ହେଇକି ରହିଛି ଏଠି।
ନାଇଁ, ବେଗୁନିଆ ବୋଲଗଡ଼ ବହୁତ ନିର୍ବାଚନ ଆମେ ଯେତେବେଳେ ଭୁବନେଶ୍ୱର ବୁଲୁ, ଆପଣ ବି ଯେତେ ବାହାରେ ବୁଲିବେ ଯେ 2000 ମସିହାରୁ ସବୁ ମାନେ ବାହାର ମାନେ ଅଞ୍ଚଳର ଲୋକମାନେ ଆସି ବେଗୁନିଆର ପ୍ରତିନିଧି କରୁଛନ୍ତି, 95 ମସିହାରୁ କହିଲେ ଆଉ ମାନେ ପ୍ରତିନିଧିତ୍ୱ କରି ଆସିଛନ୍ତି। ପ୍ରକୃତରେ ବେଗୁନିଆ ବୋଲଗଡ଼ ଲୋକଙ୍କର ମାନସିକତା ଆପଣ ତ ବେଶୀ ଷ୍ଟଡି କରିଥିବେ, କାହିଁକିନା ବାପାଙ୍କଠୁ କିଛି ଜାଣିଥିବେ, କୈଳାସ ଭାଇନାଙ୍କଠୁ ଶିଖିଥିବେ, ଆପଣ ମଧ୍ୟ ନିଜେ ଅନୁଶୀଳନ କରିଥିବେ। ଆମ ମାନସିକତା କାହିଁକି ସେଇ ଭିତରେ ଯାଇକି ରହିଯାଇଛି ଯେ ଆମେ କାହିଁକି ନେତା ତିଆରି କରିପାରୁନେ? ଏଥିପାଇଁ ନେତା ଦାୟୀ, ଆମ ନେତା ଆମ ଉପରେ, ମାନେ ମୁଁ କହୁଛି କିଏ ଦାୟୀ ଏଥିପାଇଁ? ଆପଣ ତ ଭାବିକି କୁହନ୍ତୁ, ଏଠି ମାଟିର ପୁଅ ପାଇଁ ନେତା ଦାୟୀ ନା ଭୋଟର ଦାୟୀ? ନେତା ଯଦି ଭଲ ଥିବେ ଭୋଟର ତ ପସନ୍ଦ କରିଥାନ୍ତେ।
ସେ ଅସୁବିଧାଟା ହଉଛି ଯେ ପୂର୍ବରୁ ମାନେ ଯୋଉ କଥା ହଉଛି, ପ୍ରଥମ ତ ଜିନିଷ ହଉଛି ବିଚାରଧାରା କିଛି କାହାର କିଛି ନାହିଁ। ଶେଷ ମୁହୂର୍ତ୍ତରେ ନେତାମାନେ ନିଜ ଗୋଳାଗୋଳି ହେଇଯାଉଛନ୍ତି, ଭୋଟର ମାନେ ଦେଖୁଛନ୍ତି ଏମାନେ ତ ଦେଖନ୍ତୁ, ଗୋଟେ ଆରଥର ଇଲେକ୍ସନ କଥା ମୁଁ ଆପଣଙ୍କୁ କହୁଛି, 2019ରେ ସମସ୍ତେ ଲାଗିଲେ ବିଜୁ ଜନତା ଦଳ ଟିକେଟ ନେବାକୁ, ସିଏ ପ୍ରଶାନନ୍ଦଙ୍କ ପୁଅ ହୁଅନ୍ତୁ, ସିଏ ପ୍ରଦୀପ ସାହୁ ହୁଅନ୍ତୁ, ସେ ରାଜ ସାହୁ ହୁଅନ୍ତୁ କି ଗଣେଶ ଜଗଦେବ ଯିଏ ହୁଅନ୍ତୁ। ଆଚ୍ଛା, ସମସ୍ତେ ଯାଇକି ଯଦି ଗୋଟେ ବିଜୁ ଜନତା ଦଳ ପାଇଁ ଲାଗିଲେ, ତାପରେ ଲଢ଼ିଲେ ବିଭିନ୍ନ ଦଳରୁ ଲୋକଙ୍କୁ ଏତେ ଭରସା, ଓରିଜିନାଲ ବିଜେଡି ଦଳକୁ ଟିକେ ଭୋଟ ନ ଦେଇକି ସେ କାହିଁ କଂଗ୍ରେସକୁ କାହିଁ ବିଜେପି ଦେବେ, ମତେ ବୁଝାନ୍ତୁ। ମୋର କୋଶ୍ଚିନ୍ ହଉଛି, ତମେ ତ ବିଭିନ୍ନ, ଯଦି ଆପଣ ବିଚାର, ମୁଁ କଂଗ୍ରେସ ମାନେ କଂଗ୍ରେସ ଲଢ଼ିବୁ, ଆମେ କଂଗ୍ରେସ ପାଇଁ ହିଁ କହିବୁ। ଆମେ ଯଦି ସମସ୍ତେ ଯାଇକି ଗୋଟେ ଦଳରେ ତାପରେ ଯେତେବେଳେ ନ ପାଇବୁ, ଆମେ ଯିବୁ ବିଜେଡି, ଆମେ ଯିବୁ କଂଗ୍ରେସକୁ, ଆମେ ଯିବୁ ବିଜେପି, ତ ଲୋକ କାହିଁକି ଭରସା
ତାମାନେ ଆପଣ ଏକଥା କହିବାକୁ ଚାହୁଁଛନ୍ତି ଯେ ଆଜି ବେଗୁନିଆ ବୋଲଗଡ଼ରେ ଯଦି ବ୍ରାଣ୍ଡ କଂଗ୍ରେସ, ଯେ ମୁଁ ବିଜେପି ପାଇଁ ଲବି କରିନି, ବିଜେଡି ପାଇଁ ଲବି କରିନି, ଆପଣ ହେଉଛନ୍ତି ସେ ଏକମାତ୍ର ନେତା ଯେ ବ୍ରାଣ୍ଡ କଂଗ୍ରେସ ବୋଲି।
ବ୍ରାଣ୍ଡ କଂଗ୍ରେସ କଥା କହୁଛନ୍ତି। ଆଜି ବି ବର୍ତ୍ତମାନ ବି ସମୟରେ କିଛି ଲୋକ ବୋଲଗଡ଼ ବେଗୁନିଆରେ ନେତା ବୁଲୁଛନ୍ତି, ନିଜକୁ କହୁଛନ୍ତି ଆଜି ଏପା ଯାଉଛନ୍ତି ଏ ଦଳରେ, ଆଜି ସେ ଦଳରେ। ତାକୁ ମୁଁ ବି ପସନ୍ଦ କରୁନି। ସେ ଏଇ ଯୋଉ ଜିନିଷଟା ହବାକୁ ଯାଉଛି, ଯୋଉ ଜିନିଷଟା ଘଟୁଛି ବର୍ତ୍ତମାନ ଆଜି ସମୟରେ ଯୋଉ ଘଟୁଛି ଜିନିଷ, ଆପଣ କହିଲେ ଯେ ବୋଲଗଡ଼ ବେଗୁନିଆ ଲୋକ ବହୁତ ସ୍ୱାଭିମାନୀ। ଆପଣ ଏଇ 2024ରେ ତାଙ୍କ ସ୍ୱାଭିମାନ ସେ ଦେଖେଇବେ। ସିଏ ବହୁତ ନିଷ୍ପେଷିତ, ସେ ସବୁ ଦେଖି ସାରିଲେଣି। ଏଠି କେତେ ଲୋକ ଆସିଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ଏଠି ମାନେ ମନ୍ତ୍ରୀ ଦେଖିଛନ୍ତି, ସବୁ ଦେଖି ସାରିଲେଣି। ସିଏ ଆଉ ଚାହୁଁନାହାନ୍ତି ଏଠି ଯୋଉ ଟାଇପର ଚାଲିଛି, ଆଉ ଭଲ ଲାଗୁନି ତାଙ୍କୁ।
ଦର୍ଶକ ବନ୍ଧୁ, ଆମେ କଥା ହଉଥିଲେ ସଦାଶିବ ମହାପାତ୍ରଙ୍କ ସହ, ପୂର୍ବତନ ବିଧାୟକ କୈଳାସ ମହାପାତ୍ରଙ୍କ ସେ ପୁଅ। ଏଥର ସେ ନିଶ୍ଚିତ ଟିକେଟ ପାଇବେ ଏବଂ ବେଗୁନିଆ ବୋଲଗଡ଼ରୁ ଜିତିବେ ବୋଲି ଏଭଳି ଦମ୍ଭ ତାଙ୍କ ମନରେ ରହିଛି। ସେପଟେ ବିଜେଡି ଓ ବିଜେପି ଏମାନେ ମଧ୍ୟ ଭଲ ସଂଗଠନିକ ସ୍ଥିତିରେ ରହିଛନ୍ତି। ତଥାପି ବି ଯେଉଁ ଆଶା ଭରସା ରଖିଛନ୍ତି ସଦାଶିବ ମହାପାତ୍ର, ଆଗାମୀ ଦିନରେ କ'ଣ ରଣନୀତି ରହୁଛି କଂଗ୍ରେସର, କ'ଣ ରହୁଛି ରାଜନୀତିର ଏବଂ ବେଗୁନିଆ ବୋଲଗଡ଼ର ମୁଡ୍ କ'ଣ ରହୁଛି, ଧୀରେ ଧୀରେ ତାର ଚିତ୍ର ସ୍ପଷ୍ଟ ହେଇଯିବ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।